ପୁରା ବିଶ୍ୱରେ ପ୍ରସିଦ୍ଧ ପ୍ରଭୁ ଜଗନ୍ନାଥଙ୍କ ଶ୍ରୀମନ୍ଦିର। ଆଉ ବାହାର ଦେଶରୁ ଯେମିତି ଆମେରିକା ହେଉ, ରୁଷିଆ, ଲଣ୍ଡନ, ଚୀନ, ବହୁ ଦେଶରୁ ଲୋକେ ଦୌଡ଼ି ଆସନ୍ତି ପ୍ରଭୁଙ୍କ ଦର୍ଶନ କରିବାକୁ। କିନ୍ତୁ ମନ୍ଦିର ଭିତରକୁ ସେମାନଙ୍କୁ ପ୍ରବେଶର ସୁଯୋଗ ନାହିଁ। ହେଲେ ଗତକାଲି ଚୀନ ଦେଶର ଏହି ମହିଳା କାହିଁକି ଶ୍ରୀମନ୍ଦିର ଭିତରେ ପଶି ଯାଇଥିଲେ ଆଉ ଧରିଦେଲା ପରେ କାହିଁକି ଏମିତି ରାଗି ଯାଇଥିଲେ?
Is there anywhere that I can just see?
ହଁ ଆଜ୍ଞା, ଚୀନ ଦେଶରୁ ପ୍ରଥମେ ଭାରତକୁ ଆସିଥିଲେ ମହିଳା ଜଣକ ଆଉ ତାପରେ ପୁରୀରେ ପହଞ୍ଚିଥିଲେ। ଆଉ ଲୋକଙ୍କ ଭିଡ଼ ଭିତରେ ଲୁଚି ଲୁଚି ଶ୍ରୀମନ୍ଦିର ଭିତରେ ପଶି ଯାଇଥିଲେ। ପୋଲିସର ନଜର ହଠାତ୍ ପଡ଼ିଥିଲା, କିନ୍ତୁ ସେତେବେଳକୁ ବିଳମ୍ବ ହୋଇଯାଇଥିଲା। ଚୀନ ଦେଶର ଏହି ମହିଳା ଜଣକ ସିଂହଦ୍ୱାର ମଧ୍ୟ ଦେଇ ଗୁମୁଟ ଭିତରକୁ ପଶି ସାରିଥିଲେ। ଠିକ୍ ସେତିକି ବେଳେ ପଛରୁ ଦେଖିନେଲେ ମନ୍ଦିର ପାଖରେ ଥିବା ପୋଲିସମାନେ ଆଉ ଦୌଡ଼ି ଯାଇ ମହିଳାଙ୍କୁ ଧରିଦେଲେ। ଆଉ ତାପରେ ତାଙ୍କୁ ଏମିତି ଟାଣି ଟାଣି ଅଣାଗଲା। ଓଡ଼ିଆ କି ହିନ୍ଦୀରେ ପଚାରିବାରୁ ଠିକ୍ସେ କିଛି ଉତ୍ତର ଦେଇପାରୁନଥିଲେ।
What's the meaning of this? I mean,
ଆଉ ତାଙ୍କୁ ଏହି କ୍ୟାମ୍ପ ପାଖକୁ ଟାଣି ଅଣାଯାଇଥିଲା। କିନ୍ତୁ ରାଗିଯାଇ ଏହି ଚୀନ ମହିଳା ଏମିତି କିଛି କହିଥିଲେ। ଆଉ ତାପରେ ତାଙ୍କୁ ପଚରାଯାଇଥିଲା, ଆପଣ ହିନ୍ଦୁ କି? ଯଦି ହିନ୍ଦୁ ନୁହନ୍ତି, ତାହେଲେ ବାହାରୁ ଦର୍ଶନ କରନ୍ତୁ।
Are you Hindu? Hindu? No. Please go outside.
Oh, not allowed. Ah. Sorry, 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 sorry.
ହଁ ଆଜ୍ଞା, ଚୀନର ଏହି ମହିଳାଙ୍କୁ ଯେତେବେଳେ କୁହାଯାଇଥିଲା କେବଳ ଏହି ମନ୍ଦିରକୁ ହିନ୍ଦୁମାନେ ପ୍ରବେଶ କରିପାରିବେ, ଆପଣ ବାହାରୁ ଦେଖନ୍ତୁ, ସେତେବେଳେ ମହିଳା ବୁଝିବା ସହ କହିଥିଲେ, "I am sorry." ହେଲେ ପ୍ରତିବାଦ କରିଥିଲେ, ମୋତେ କାହିଁକି ଏତେ ଜୋରରେ ଟାଣି ଆଣୁଥିଲେ?
Okay.
Please come.
Why are they all treating me like that?
Please come.
ହଁ ଆଜ୍ଞା, ତେ ମହିଳା ଜଣକ ପ୍ରଭୁ ଶ୍ରୀଜଗନ୍ନାଥଙ୍କ ଦର୍ଶନ କରିବାକୁ ଅତି ଉତ୍ସାହର ସହ ଗହଳି ଭିତରେ ପଶି ସିଂହଦ୍ୱାର ମଧ୍ୟ ଦେଇ ଗୁମୁଟ ଭିତରକୁ ଚାଲି ଯାଇଥିଲେ। ଆଉ ମନ୍ଦିର ପାଖରେ ଥିବା ପୋଲିସର ନଜର ପଡ଼ିଲା ପରେ ତାଙ୍କୁ ସେଇ ଭିଡ଼ ଭିତରୁ ଏମିତି ଟାଣି ଆଣୁଥିଲେ। ଆଉ ଯେଉଁଥିପାଇଁ ରାଗି ଯାଇଥିଲେ ଏଇ ଚୀନର ମହିଳା ଆଉ କହିଥିଲେ, ମୁଁ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଆସିଛି। କିନ୍ତୁ ତାଙ୍କୁ ବୁଝେଇ ଦେଲା ପରେ ସେ ବୁଝିବା ସହିତ ସରି କହିଥିଲେ ଆଉ ସେ ବାହାରକୁ ଚାଲି ଯାଇଥିଲେ। ପୁରୀରୁ ଶଶା ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।